Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ ଆମର ଜମିଜମା ପଟ୍ଟା ତାକୁ ଆମେ ଅନଲାଇନ୍ରେ କିପରି ଚେକ୍ କରିବା। ତେଣୁ ଆମେ ଯଦି ଗୋଟେ ଜାଗା କିଣିବା ତ ସେ ଜାଗା ପ୍ରକୃତରେ ସେ ଲୋକର କି ନୁହଁ, ସେ ଜାଗାରେ ସେ ଓନର୍ କି ନୁହଁ, ତାକୁ ଜାଣିବା ନିହାତି ଦରକାର। ନହେଲେ ଆମେ ଠକାମିରେ ପଡ଼ିବା। କାରଣ ଆଜିକାଲି ଏମିତି ଠକାମିରେ ପଡ଼ିଲାଣି ଯେ ଗୋଟିଏ ଜମିକୁ ବି ଆମେ ଦୁଇ ଚାରି ଜଣ ଲୋକଙ୍କୁ ବିକ୍ରି ହେଇଥିବ ଏବଂ ଶେଷରେ ଆମେ ସେ ଜାଗା କିଣିଲା ବେଳକୁ ଆମକୁ କେବଳ ଟଙ୍କା ଟଙ୍କା ପଳାଇବ, କିନ୍ତୁ ଆମକୁ ଜମି ମିଳିବ ନାହିଁ। ତେଣୁ ସେ ଠକାମିରେ ଯେପରି ଆମେ ନ ପଡ଼ିବା, ତେଣୁ ସେ ଜମିଟାକୁ ଆମେ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବା ଯେ ପ୍ରକୃତରେ ସେ ଜମିର ଓନର୍ ସିଏ ନା ଆଉ କିଏ। ତେଣୁ ସେ ଜମିର ଓନର୍ ଚେକ୍ କରିବା ପାଇଁ ଆମକୁ ପୁଣି ଅନଲାଇନ୍କୁ ଯିବାକୁ ପଡ଼ିବ। ତ ଅନଲାଇନ୍ ଆମେ କିପରି ସେ ଜମିର ଓନର୍କୁ ଚେକ୍, ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି। ତାକୁ ଆମେ ଦେଖିବା, ଜାଣିବା ଯେ କିପରି ଆମେ ଅନଲାଇନ୍ରେ ପ୍ରକୃତ ଜମିର ଓନର୍କୁ ଜାଣିବା, ତା'ର ଜମି ପଟ୍ଟା ହେଉ କିମ୍ବା ତା'ର ବିଭିନ୍ନ ଉପାୟରେ, କେଉଁ କେଉଁ ଉପାୟରେ ଆମେ ଜାଣିବା ଯେ ତା'ର ପ୍ରକୃତରେ ସେ ଜମିର ମାଲିକ କି ନୁହଁ। ତା ପାଇଁ ମୁଁ ଗୋଟିଏ ବର୍ତ୍ତମାନ ଭିଡ଼ିଓଟି ଦେଖେଇବି। ତ ଚାଲ ବର୍ତ୍ତମାନ ଆମେ ଦେଖିବା ଯେ କିପରି ଆମେ ସେ ଜମିର ପ୍ରକୃତ ମାଲିକକୁ ସେ ପଟ୍ଟାରେ ଖୋଜିକି ବାହାର କରିବା। ତ ପ୍ରଥମେ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଯିବା ଏବଂ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିବା। ତାପରେ ଓପେନ୍ ହେଲା ପରେ ଆମେ ସେଠି ସର୍ଚ୍ଚ କରିବା କ'ଣ ନା ଗୁଗୁଲ୍ ଆଗ ସର୍ଚ୍ଚ କରିବା। ଗୁଗୁଲ୍ଟି ଖୋଲିଗଲା ପରେ, ଗୁଗୁଲ୍ ପେଜ୍ ଖୋଲିଗଲା ପରେ ସେ ସର୍ଚ୍ଚରେ ଆମେ ଲେଖିବା କ'ଣ ନା ଭୁଲେଖ ଓଡିଶା, ଯେଉଁଟାକି ମୁଁ ଅଲରେଡ଼ି ଲେଖିଛି। ଏମିତି ଆମେ ଭୁଲେଖ ଓଡିଶା ଲେଖିବା। ତାପରେ ତାକୁ ଆମେ କ'ଣ କରିବା ନା ସର୍ଚ୍ଚ କରିବା। ତ ମୁଁ ଭୁଲେଖ ଓଡିଶା ଲେଖିଲି ଏବଂ ସର୍ଚ୍ଚ କଲି। ତ ପ୍ରଥମେ ଯେଉଁ ୱେବସାଇଟ୍ ଆସିଗଲା ଏଠି ଭୁଲେଖ ଓଡିଶା, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋର ବର୍ତ୍ତମାନ ଏଠି ପେଜ୍ଟି ପୁରା ଖୋଲିଗଲା। ଏଠି ଶୋ କରିଦେଲା ଯେ ଭୁଲେଖ ଓଡିଶା ଯେଉଁ ପୋର୍ଟାଲଟି ଖୋଲିଗଲା, ସେଠି Land Records Web Portal of Odisha ଏମିତି ଲେଖୁଛି। ତା ଦେହରେ ଆମର ଏଠି ପୁରା ଦେଖାଇ ଦେଉଛି ଯେ ଷ୍ଟେଟ୍ ଷ୍ଟାଟିଷ୍ଟିକ୍ରେ ଦେଖାଇ ଦେଉଛି ଆମର ଡିଷ୍ଟ୍ରିକ୍ଟ କେତେଟା, ତହସିଲ କେତେଟା, RI circle କେତେଟା, ଭିଲେଜ୍ କେତେଟା, ସବୁ ଏଇଠି ଆମର ଓଡ଼ିଶାରେ ଦେଖୁଛି। ତ ସେ ଫାଷ୍ଟ ଅପସନ୍ଟାକୁ ଛାଡ଼ି ସେକେଣ୍ଡରେ ଆମେ ଏଠି ଦେଖିବା ଯେଉଁଠି ଆମର ଲେଖା ହେଇଛି "Select location for ROR" ଯେଉଁ ଲେଖା ହେଇଛି, ସେଇଠି ଆମେ ଯିବା। ତ ସେଇଠି ଆମର ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟ ଅପସନ୍ଟି ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ମନେକର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି କଟକ। ତାପରେ କଟକ ସିଲେକ୍ଟ କଲା ପରେ ଏଠି ଆମେ ତହସିଲକୁ ସିଲେକ୍ଟ କରିବା। ତହସିଲକୁ ବି ମୁଁ ମନେକର ସିଲେକ୍ଟ କଲି କଟକ ଏବଂ ତାପରେ ଆମେ ଭିଲେଜକୁ ସିଲେକ୍ଟ କରିବା। ଭିଲେଜରେ ଆମେ ମନେକର ମୁଁ ଗୋଟେ ଦେଖୁଛି, ଭିଲେଜରେ ଆମେ ମନେକର ସିଲେକ୍ଟ କରିବା ଦକ୍ଷିଣ ଦେଉଳ ସାହି ସିଲେକ୍ଟ କରିଦେଲି ଏବଂ ଅଟୋମେଟିକ୍ ସେ ମୋର RI ଯେଉଁଟା RI circle ସଦର 1 ବୋଲି ଆସିଗଲା। ତାପରେ ଆମର ଏଇଠି ତିନିଟା ଅପସନ୍ ଅଛି, ଖତିଆନ ହଉ, ପ୍ଲଟ୍ ହଉ, ଏମିତି ଯାହା ଆମର ଏଇ ତିନିଟା ଅପସନ୍ ଆମର ଯାହା ଆମ ପାଖରେ ଡାଟା ଅଛି, ଆମେ ସେଇଥିରେ ତାକୁ ସର୍ଚ୍ଚ କରିପାରିବା। ତ ପ୍ରଥମେ ଯଦି ଖତିଆନରେ ମୁଁ ସିଲେକ୍ଟ କରିବି, ତ ଏଠି ଖତିଆନ ଅଲରେଡ଼ି ସିଲେକ୍ଟ ହେଇଛି। ତାକୁ ସିଲେକ୍ଟ ହେଲା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରିବି। ତାପରେ ଏଇଠି ମନେକର ମୋର ଯେଉଁ ଖତିଆନ ନମ୍ବର ଯେତିକି ଥିବ, ମୋ ପଟ୍ଟାରେ ଯାହା ଲେଖା ହେଇଥିବ ଖତିଆନ ନମ୍ବର, ମୁଁ ସେଇ ଖତିଆନ ନମ୍ବରଟିକୁ ପକେଇବି। ମନେକର ମୁଁ ଏଇଠି ଗୋଟେ ପକେଇଦେଲି, 11 ପକେଇଦେଲି ଏବଂ ଏଠି ପୁଣି ଅପସନ୍ ଅଛି, ଗୋଟେ ହେଉଛି ଫ୍ରଣ୍ଟ ପେଜ୍ ଆଉ ଗୋଟେ ହେଉଛି ବ୍ୟାକ୍ ପେଜ୍। ତ ଆମକୁ ଯେଉଁଟା ଦରକାର ଆମେ କ୍ଲିକ୍ କରିବା। ତ ମୁଁ ପ୍ରଥମେ ଆଗ ଫ୍ରଣ୍ଟ ପେଜ୍କୁ କ୍ଲିକ୍ କରିଦେଲି। ବର୍ତ୍ତମାନ ଏଠି ମୋର ସମ୍ପୂର୍ଣ୍ଣ ରୂପେ ପେଜ୍ଟି ଆସିଗଲା, ଫ୍ରଣ୍ଟ ପେଜ୍ ପୁରା ଆସିଗଲା ଯେ ମୌଜ କ'ଣ, ଥାନା କ'ଣ ଆଉ ତହସିଲ କାହା ନାଁରେ ଅଛି, ଖତିଆନଟା ପୁରା ମୋର ଏଠି ଶୋ କରିଦେଲା। ସମ୍ପୂର୍ଣ୍ଣ ଏମିତି ଶୋ କରିଦେଉଛି। ଏହିପରି ଆମେ ଚେକ୍ କରିପାରିବା। ଇଏ ଆସିଲା ଆମର ଫାଷ୍ଟ ପେଜ୍। ତାପରେ ଯଦି ଆମେ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛୁ, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ପ୍ରିଣ୍ଟ ଅପସନ୍ଟି ଅଛି, ୟାକୁ କ୍ଲିକ୍ କରିଦେଲେ ଆମର ପ୍ରିଣ୍ଟ ବାହାରିଯିବ, ଯଦି ପ୍ରିଣ୍ଟର ଆମେ କନେକ୍ଟ କରିଥିବା। ତାପରେ ପୁଣି ଖତିଆନର ଏଇଟା ଗଲା ଆମର ଫ୍ରଣ୍ଟ ପେଜ୍। ଯଦି ବ୍ୟାକ୍ ପେଜ୍ ଆମେ କାଢ଼ିବାକୁ ଚାହୁଁଛୁ, ତ ଏଇ ଯେଉଁ ବ୍ୟାକ୍ ପେଜ୍ ଅପସନ୍ଟି ଅଛି, ପୁଣି ୟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ପୁଣି ଆମର ଏଠି ବ୍ୟାକ୍ ପେଜ୍ ମଧ୍ୟ ଆସିଗଲା। ଏହିପରି ଭାବରେ ବ୍ୟାକ୍ ପେଜ୍ଟା ଆମର ପଳେଇ ଆସିଲା। ତେଣୁ ଏ ବ୍ୟାକ୍ ପେଜ୍ଟିକୁ ଯଦି ଆମେ ପ୍ରିଣ୍ଟ ବାହାର କରିବାକୁ ଚାହୁଁଛୁ, ତ ପୁଣି ଏଠି ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ୟାକୁ ଆମେ ପ୍ରିଣ୍ଟ କରି ଏମିତି କ୍ଲିକ୍ କରିଦେଲେ ପୁଣି ପ୍ରିଣ୍ଟ ହେଇକି ଆମର ପେଜ୍ଟି ବାହାରିଯିବ। ଯଦି ଏହିପରି ଭାବରେ ଆମେ ଖତିଆନ ନମ୍ବର ଥିଲେ ବାହାର କରିପାରିବା। ତାପରେ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ପୁଣି ଯଦି ପ୍ଲଟ୍ ନମ୍ବରରେ ବାହାର କରିବାକୁ ଚାହିଁବି, ସେମିତି ପୁଣି ମୁଁ ସିଲେକ୍ଟ କରିବି ସେଇ ଡିଷ୍ଟ୍ରିକ୍ଟ କଟକ। ତାପରେ ସେମିତି ତହସିଲ ବି ସିଲେକ୍ଟ କରିବି, ମନେକର କଟକ, ଭିଲେଜ ସେମିତି ମନେକର ସେମିତି ମୁଁ ସିଲେକ୍ଟ କରିବି ଆଉ ଗୋଟେ, ସେ ମନେକର ଦକ୍ଷିଣ ତୁଳସୀପୁର ସିଲେକ୍ଟ କରିଦେଲି। ଏଠି ବି ସେମିତି ଆମର ଦେଖିବା କ'ଣ ଆସୁଛି। ଆସିଗଲା ସେଇ ସଦର 1 ଆସିଗଲା, RI circle. ତାପରେ ଏଠି ଖତିଆନ ଯେଉଁ ସିଲେକ୍ଟ କରିଥିଲି, ମୁଁ ଏଇଠି ସେମିତି କ'ଣ କରିବି, ପ୍ଲଟ୍ ସିଲେକ୍ଟ କରିବି। ଅଟୋମେଟିକ୍ ମୋର ଏଇ ଖତିଆନ ଜାଗାରେ ଏଇଠି ବର୍ତ୍ତମାନ ପ୍ଲଟ୍ ହେଇଯିବ। ତ ଏଇଠି ମୋର ପ୍ଲଟ୍ ଆସିଗଲା। ମୁଁ ସିଲେକ୍ଟ ପ୍ଲଟ୍କୁ ପୁଣି କ୍ଲିକ୍ କରିବି। ତାପରେ ମୋର ଯେଉଁ ପ୍ଲଟ୍ ନମ୍ବର ଅଛି ମୋ ପାଖରେ, ମୁଁ ବର୍ତ୍ତମାନ ସେଇ ପ୍ଲଟ୍ ନମ୍ବରକୁ କ୍ଲିକ୍ କରିବି। ମନେକର 21କୁ କ୍ଲିକ୍ କଲି ଏବଂ ପୁଣି ଏଇଠି ମୋର ପୁଣି ସେଇ ଫ୍ରଣ୍ଟ ପେଜ୍ ହେଉ କି ବ୍ୟାକ୍ ପେଜ୍ ହେଉ, ଯାହା ଦରକାର ମୁଁ ତାକୁ କ୍ଲିକ୍ କରିବି। ମନେକର ଫ୍ରଣ୍ଟ ପେଜ୍କୁ କ୍ଲିକ୍ କଲି, ପୁଣି ସେହିପରି ମୋର ଏଠି ଫ୍ରଣ୍ଟ ପେଜ୍ଟି ପଳେଇ ଆସିଲା। ଏହିପରି ସବୁ ଏଠି ଡାଟା ମୋତେ ମିଳିଯିବ, ଯାହା ମୋର ପଟ୍ଟାରେ ଅଛି ସବୁ ଏଠି ଡାଟା ମୋତେ ପଳେଇ ଆସିବ ଏହିପରି। ତାପରେ ପୁଣି ଯଦି ମୋତେ ବ୍ୟାକ୍ ପେଜ୍ ଦରକାର, ତ ପୁଣି ମୁଁ ବ୍ୟାକ୍ ପେଜ୍କୁ ଏଠି କ୍ଲିକ୍ କରିଦେବି ଏବଂ ପୁଣି ମୋର ଏଠି ବ୍ୟାକ୍ ପେଜ୍ ପଳେଇ ଆସିଲା। ପୁଣି ସେମିତି ଯଦି ପ୍ରିଣ୍ଟ ଆଉଟ୍ ଦରକାର, ତ ମୁଁ ପୁଣି ଯଦି ଏଇ ଜାଗାରେ ମୋର ଯେଉଁ ପ୍ରିଣ୍ଟ ଅପସନ୍ଟି ଅଛି, ପ୍ରିଣ୍ଟକୁ କ୍ଲିକ୍ କରିଦେଲେ ପ୍ରିଣ୍ଟ ବାହାର କରିବି। ତ ଏହିପରି ଭାବରେ ଆମେ ଦରକାର ଯଦି ପଟ୍ଟାର ଓନର୍କୁ ଜାଣିବା ଦରକାର, ତ ଆମେ ନିଶ୍ଚିତ ରୂପେ ଏମିତି ଅନଲାଇନ୍ରେ ଚେକ୍ କରିପାରିବା। ତା'ର ପଟ୍ଟାକୁ ଜେରକ୍ସ କପି ଆଣିକି ଆମେ ଯଦି ସେଇଠୁ ଖତିଆନ ନମ୍ବର ହେଉ, ପ୍ଲଟ୍ ନମ୍ବର ହେଉ, ଯାହା ନମ୍ବର ଅଛି, ସେ ନମ୍ବର ଯଦି ପକାଇକି ଆମେ ଅନଲାଇନ୍ ଏମିତି ଚେକ୍ କରିବା, ତାହେଲେ ଆମେ ଜାଣିଯିବା ପ୍ରକୃତ ଓନର୍ କିଏ। ତ ଏହିପରି ଭାବରେ ଆମେ ଅନଲାଇନ୍ରେ ପଟ୍ଟାକୁ ଚେକ୍ କରିପାରିବା। ତ ଇଏ ଥିଲା କିଛି ସୂଚନା ଯେ ଜମିର ପଟ୍ଟାର ଓନର୍କୁ ଆମେ କିପରି ଅନଲାଇନ୍ରେ ଚେକ୍ କରିବା। ଆଶା କରୁଛି ନିଶ୍ଚିତ ମୁଁ କିଛି ସୂଚନା ଦେଇପାରିଥିବି ଏବଂ ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।